କାଲି ମକର ସଂକ୍ରାନ୍ତିରେ ରାତିରେ ଧନ ଆମ ଘର ପାଖ ମନ୍ଦିରରେ ଅଷ୍ଟପ୍ରହରୀ ହେଉଥିଲା। ଧନ ସେଠୁ ଖାଇକି ଆସିଲା ପରେ ମୋ ପାଇଁ ଭୋଗ ନେଇକି ଆସିଥିଲା। ଏ ଥିଲା କାଲିର ଭିଡ଼ିଓ। ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ ନାଲି ଚା ବସାଇ ଦେଇଥିଲି। ନାଲି ଚା ସହିତ ଟିକେ ଚୁଡ଼ା ଭଜା ଖାଇ ଦେଇଥିଲି। ତାପରେ ଫ୍ରେଶ୍ ହେଇସାରିଲା ବେଳକୁ 10:30 ହେଲାଣି ଆଉ ଧନ ସ୍କୁଲରୁ ପଳେଇଲା। ଧନ ଯେତେବେଳେ ସ୍କୁଲରୁ ଆସିଛି, ଦେଖିଲା ତ ଦହିବରା ବାଲା ଆସିଛି। ଧନ ଗଲା ଆଣିବା ପାଇଁ, ତା ଦିଦି ବି ଗଲା ଦହିବରା ଆଣିବା ପାଇଁ। ଆମେ ସବୁ ଦାଣ୍ଡରେ ବସି ଟିକେ ଦହିବରା ଖାଇ ଦେଇଥିଲୁ। ତାପରେ ମୁଁ ଦ୍ୱିପହର ରୋଷେଇ କରିବାକୁ ଆସିଥିଲି। ଦ୍ୱିପହର ରୋଷେଇରେ ଆଜି ଅଙ୍ଗନବାଡ଼ିରୁ ଅଣ୍ଡା ଆସିଥିଲା। ତ ଘରେ କହିଲେ ଅଣ୍ଡା ରାନ୍ଧିବା ପାଇଁ, ଯେହେତୁ ଆଜି ବାର ଅଛି। ତ ଅଣ୍ଡା ଟିକେ ରୋଷେଇ କଲା ଭିତରେ ମୋ ହାତ ଆଜି ଟିକେ କଟିଗଲା। ଏମିତି ଚୁଲିରେ ଜାଳ ଦେଉ ଦେଉ ବନେଇକି ଥୁଆ ହେଇଥିଲା, ମୁଁ ଜାଣିପାରିଲିନି, ହାତ ପାଚିକି ଟିକେ କଟିଗଲା। ତ ଯାହା ହଉ, ଯେମିତି ହେଲା, ଧନ ସବୁ ଭିଡ଼ିଓ କରୁଥିଲା। ତାପରେ ଦ୍ୱିପହର ରୋଷେଇ ସରିଲା। ଧନ ପାଇଁ ଖାଇବାକୁ ଆଣିଲା ବେଳକୁ ଧନ ତାର ବୋଉଙ୍କ କୋରରେ ବସିକି ଗେହ୍ଲା ହେଉଛି। ତାପରେ ଧନକୁ ଖୁଆଇଦେଲି। ଧନ ଯେତେବେଳେ ଖାଇ ପିଇ ସାରିଛି, ତ ଦେଖିଲେ ମୁଁ କୋଳି ଆସିଥିଲା ଆମର, ଆଉ କଷି ହଉ ପଛେ ବଢ଼ିଆ ଟେଷ୍ଟ ଲାଗୁଥିଲା। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇ କୋଳିର ମଜା, ଓହୋ! ତାପରେ କୋଳି ଖାଇସାରିଲା ପରେ ଦ୍ୱିପହର ଖାଇବା ପାଇଁ ଆମେ ବସିଗଲୁ। ଆଉ ଏଇ ସିଜିନ୍ରେ ତ କୋଳି ଖାଇବାର ମଜା ଟିକେ ଅଲଗା। ତ ଏବେ ସବୁଆଡ଼େ ତ କୋଳି ମିଳୁଛି, ଆଉ ଆମେ ବି ଆଜି କୋଳିର ବହୁତ ମଜା ନେଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।